ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀକୁ ରାଜ୍ୟ ସରକାର ନିଜେ ସରକାରୀ ହତ୍ୟା କରୁଛନ୍ତି। ସରକାରୀ ମନ୍ତ୍ରୀକୁ ସରକାରୀ ପୁଲିସ ସରକାରୀ ବନ୍ଧୁକରେ, ସରକାରୀ ଗୁଳିରେ, ସରକାରୀ ପ୍ରୟୋଜନରେ ହତ୍ୟା କରୁଛି। ୟାଠୁ ବଡ ଦୁଃଖ ଦୁର୍ବିପାକର କଥା କିଛି ନ ହେଇପାରେ ବନ୍ଧୁଗଣ। टूटे हुए सपनों को सुने कौन सिसकी, अंतर को चीर व्यथा पलकों पे ठिठकी, हार नहीं मानेंगे, रार नहीं ठानेंगे, काल के कपाल पे लिखता मिटता हूँ, मैं गीत नया गाता हूँ, मैं गीत नया गाता हूँ। ଆମମାନଙ୍କର ଯିଏ ପ୍ରାର୍ଥୀ, ଯିଏ ନିର୍ବାଚନ ବୈତରଣୀକୁ ପାର କରିବା ପାଇଁ ଆମମାନଙ୍କ ପାଖରେ ଆଶୀର୍ବାଦ କାମନା କରୁଥିଲେ, ଜଣେ ଶିକ୍ଷିତ ତଥା ସମ୍ଭ୍ରାନ୍ତ ଯୁବକ ଆଦରଣୀୟ ଟଙ୍କଧର ତ୍ରିପାଠୀ ମହୋଦୟ ଉପସ୍ଥିତ ଅଛନ୍ତି। ରାଜ୍ୟ ସମ୍ପାଦିକା ସିପ୍ରା ଅପା, ସ୍ମୃତି ଅପା, ଇରାଶିଷ ଭାଇ ଏବଂ ଅନ୍ୟ ସମସ୍ତ ନେତୃମଣ୍ଡଳୀ, ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ମୁରବୀମାନେ, ଉପସ୍ଥିତ ମା ମାନେ, ଯୁବବନ୍ଧୁମାନେ, ୟା ପୂର୍ବରୁ ଯେଉଁ ବକ୍ତାମାନେ ଯେତିକି କଥା କହିଲେଣି, ଆଉ କିଛି କହିବାର ଆବଶ୍ୟକତା ନାହିଁ ବୋଲି ମୁଁ ଚିନ୍ତା କରୁଛି। ଖୁବ କମ ସମୟ ଭିତରେ ମୋର ବକ୍ତବ୍ୟକୁ ସାଙ୍ଗ କରିବି। ଗୋଟିଏ କଥା କହିବି ଆଜ୍ଞା, ଆଜି ଆମେ ଏଠି ବସିଛନ୍ତି ଉପନିର୍ବାଚନ ହେଉଛି ବୋଲି, ବୈଠକି ହେଉଛି ବୋଲି ଆମେ ବସିଛନ୍ତି, କିନ୍ତୁ ଏ ଉପନିର୍ବାଚନ ହବାର କାରଣ କଣ? ଉପନିର୍ବାଚନ ଏଇଥିପାଇଁ ହେଲା, ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀକୁ ରାଜ୍ୟ ସରକାର ନିଜେ ସରକାରୀ ହତ୍ୟା କରୁଛନ୍ତି। ସରକାରୀ ମନ୍ତ୍ରୀକୁ ସରକାରୀ ପୁଲିସ ସରକାରୀ ବନ୍ଧୁକରେ, ସରକାରୀ ଗୁଳିରେ, ସରକାରୀ ପ୍ରୟୋଜନରେ ହତ୍ୟା କରୁଛି। ୟାଠୁ ବଡ ଦୁଃଖ ଦୁର୍ବିପାକର କଥା କିଛି ନ ହେଇପାରେ ବନ୍ଧୁଗଣ। ଏ କଥା କହିବାର ଅଭିପ୍ରାୟ, ଯେଉଁଠି ସରକାରର ମନ୍ତ୍ରୀଟିଏ ସୁରକ୍ଷିତ ନାହିଁ, ସେଠି ସାଧାରଣ ଖଟିଖିଆ ଗରିବ ମୂଳିଆଠୁ ଆରମ୍ଭ କରି ବ୍ୟବସାୟୀ ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସେମାନେ କେଉଁଭଳି ଭାବରେ ସୁରକ୍ଷିତ ରହିବେ, ସେ କଥା ଆଜି ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଛନ୍ତି। ଆଜି ଝାରସୁଗୁଡ଼ାବାସୀ ପ୍ରଶ୍ନ ପଚାରୁଛନ୍ତି ବିଜୁ ଜନତା ଦଳକୁ, ଉତ୍ତର ରଖନ୍ତୁ। ସେମାନେ ନିଶ୍ଚିତ କରି କହିପାରିବେ ନାହିଁ। ଆଜି ଗୋଟେ ମାର ପୁଅ ଯେତେବେଳେ ଘରୁ ବାହାରକୁ ଗୋଡ଼ କାଢୁଛି ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ, ସିଏ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବ ବୋଲି ୟାର ନିଶ୍ଚିତତା ବିଜୁ ଜନତା ଦଳ ସରକାର କହିପାରିବ ନାହିଁ। ବିଜୁ ଜନତା ଦଳର ସରକାର କହିପାରିବେ ନାହିଁ। 100 ବର୍ଷ ଧରି ଏଠି ଯୋଉ ହସ୍ପିଟାଲ ଥିଲା, ତାକୁ କେତେ ଦୂରକୁ ସ୍ଥାନାନ୍ତରିତ କରିଦେଇଛନ୍ତି, ତାହା ପୁନଃ କେବେ ଏଠାରେ ପ୍ରଚଳିତ ହେବ, ପ୍ରଚଳନ ହେବ, ସଂସ୍ଥାପନ ହେବ, ତାର ଉତ୍ତର ବିଜୁ ଜନତା ଦଳ ପାଖରେ ନାହିଁ। ଏକଥା ଆମେ ମଞ୍ଚରୁ ପଚାରୁନାହୁଁ, ଏକଥା ଛକରେ, ଦୋକାନ ବଜାର, ଚାହା ଖଟିରେ ଝାରସୁଗୁଡ଼ାବାସୀ ପଚାରୁଛନ୍ତି। ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ଭାଙ୍ଗିଛି। ଜଣେ କିଏ କହୁଛନ୍ତି ବାପାଙ୍କର ସ୍ୱପ୍ନ ସାକାର କରିବା ପାଇଁ, ଆମେ ତ କହୁଛୁ ଆଗେ ବାପାଙ୍କ ସ୍ୱପ୍ନ ପରେ ସାକାର କରିବ, ଆଗେ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ସାକାର କରି ଦେଖାଅ। ବନ୍ଧୁଗଣ, ଏଠି ସ୍ୱପ୍ନ ଭାଙ୍ଗିଛି। ସାଧାରଣ ଲୋକ ଏଠି ନିଜର ମୌଳିକ ଆବଶ୍ୟକତା ପାଇପାରୁନାହିଁ। ପଦିଏ କଥା ଏଠି ଅବତାରଣା କରିବାକୁ ଚାହିଁବି ଅଟଳ ବିହାରୀ ବାଜପେୟୀଙ୍କର। ବାଜପେୟୀ ଜି କହିଥିଲେ, टूटे हुए सपनों को सुने कौन सिसकी, टूटे हुए सपनों को सुने कौन सिसकी, अंतर को चीर व्यथा पलकों पे ठिठकी। ବାଜପେୟୀ କହିଥିଲେ हार नहीं मानूंगा। ଆମେ କଣ କହିବା? हम क्या कहेंगे? हार नहीं मानेंगे। वाजपेयी जी ने बोला था हार नहीं मानूंगा, हम बोलेंगे हार नहीं मानेंगे। फिर से बोल रहा हूं, टूटे हुए।
सपनों को सुने कौन सिसकी, अंतर को चीर व्यथा पलकों पे ठिठकी, हार नहीं मानेंगे रार नहीं ठानेंगे, काल के कपाल पे लिखता मिटता हूँ, मैं गीत नया गाता हूँ, मैं गीत नया गाता हूँ। आइए, सेवा सुशासन के संकल्प को लेके भारतीय जनता पार्टी आगे बढ़ रहा है, इसको बल दीजिए और टंक भाई को इधर इस बार विजयी निश्चित करवाइए। ये प्रार्थना, ये निवेदन के साथ वाणी को विराम देता हूँ। भारत माता की जय।